ତା ଠିକଣା ହୋଇଅଛି ବାଟ ବଣା। ଜାଣେ ନାହିଁ ତା ଠିକଣା, ହୋଇଅଛି ବାଟ ବଣା। ଆକାଶେ ଉଡ଼ି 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 ଯାଏ ରେ।
ଗୋଟେ ବହୁତ ସୁନ୍ଦର କଣ୍ଠଶିଳ୍ପୀ ଗାୟିକାକେ ଆମେ ଭେଟିଛୁଁ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଲୋଡ଼ିଧରା ଗାଁରେ। ଆସୁନ୍ ତାଙ୍କର ପରିଚୟ ଜାନ୍ମା ଆଉ ତାଙ୍କର ସାଙ୍ଗେ ଦ୍ୱିପଦ କଥାବାର୍ତ୍ତା ହେମା। ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ମାନକେ ଦଉନ୍।
ନମସ୍କାର, ମୋ ନାଁ ମନିଷା ବାଗ, ମୁଇଁ ଲଉଡ଼ିଧରାରେ।
ମନିଷା, ଗୀତ ଗାଇବାରଟା, କୀର୍ତ୍ତନରେ ଗୀତ ଗାଇବାରଟା କେବେଠାରୁ ଆରମ୍ଭ କରିଛନ୍?
ପ୍ରଥମ ଶ୍ରେଣୀରୁ ମୁଇଁ ଗାଇ ଆସୁଛେ।
ମାନେ ପ୍ରଥମ ଶ୍ରେଣୀରୁ ଗୀତଟା ଗାଉଛନ୍?
ହଁ।
ଆଚ୍ଛା, କାଣା କହେସନ୍ ପରିବାରର ଲୋକେ?
ଭଲ କହେସନ୍, ସଭେ ସପୋର୍ଟ କରସନ୍।
ହଁ, ପରିବାରରେ କିଏ କିଏ ଅଛନ୍?
ମା, ବାପା ଆଉ ତିନିଟା ଭଉଣୀ ଆମେ ଅଛୁ।
ତିନିଟା ଭଉଣୀ?
ହଁ।
ତମେ ବଡ଼ କି ସାନ?
ମଝିଆଟା।
ମଝିଆ?
ହଁ।
ଆଚ୍ଛା, ତମକେ ତମର ଗାଁ କେନ୍ତା ଲାଗ୍ସି, ଲଉଡ଼ିଧରା ଗାଁଟା?
ଭଲ ଲାଗ୍ସି।
ଭଲ ଲାଗ୍ସି?
ହୁଁ।
ମାନେ ନିଜର ପଢ଼ାପଢ଼ି କେତେ କରୁଛ?
+3 first year.
କେନ ପଢୁଛ?
ପଦମପୁର ଅଞ୍ଚଳ କଲେଜରେ।
ଆଚ୍ଛା, ସକାଳ ବେଲିଆ ଯେନ୍ ତମର ଯେନ୍ କବାର୍ ବୁତା କେନ୍ତା ହିସାବରେ କରିପାରସ, ଗୀତ କେତେବେଳେ ପ୍ରାକ୍ଟିସ୍ କରସ ଆଉ କେନ୍ତା ହିସାବରେ ଚଲୁଛ ଇହାଦେ ଘରେ?
ଭଲ ଚଲୁଛେ।
କେନ୍ତା କବାର୍ କାମ କରୁଛ? ସକାଲେ ମା ବାପାକେ ଟିକେ ହେଲ୍ପ କରସ କି ନାଇଁ?
ହଁ।
ଆଚ୍ଛା, ନିଜର ସାନ ବହେନ ସାଙ୍ଗେ କେନ୍ତା ହିସାବରେ ପଢୁଛ?
ଭଲ ଥିସନ୍।
ଭଲ ଥିସ?
ହଁ।
ଆମର ଦର୍ଶକ ମାନକେ ଗୋଟେ କୃଷ୍ଣ ଭଜନଟେ ଆମେ ଶୁନାମା।
ହଁ। ବନ୍ଧୁ ବୋଲି ବନ୍ଧା ତତେ ଦେଲି ଏ ଜୀବନ, ବନ୍ଧୁର ତୁ ହୋଇଗଲୁ, ପ୍ରେମ କରି ପ୍ରେମେ ତୋର ପ୍ରେମିକା ସାଜିଲି, ପ୍ରେମ ବାଟ ଭୁଲି ଗଲୁ, ତୁ ଯେ ରସିକ ଭମର, ରସ ନାହିଁ ତ ମଧୁର, ତୁ ଯେ ରସିକ ଭମର, ରସ ନାହିଁ ତ ମଧୁର, ଫେରି ଯା ରେ, ଫେରି ଯା ରେ, ଫେରି ଯା ରେ ତୁ କପଟିଆ ଲବଣୀ ଚୋର, ତୋର ପିରତିକୁ ନାହିଁ ଦରକାର, ତୋର ପିରତିକୁ ନାହିଁ ଦରକାର।
ବହୁତ ବଢ଼ିଆ ଲାଗଲା, ବହୁତ ସୁନ୍ଦର ଭାବେ ସେ ଭଜନଟା ଆପଣମାନକେ ଶୁଣାଲେ, ନିହାତି ଭାବେ ଭଲ ଲାଗିଥିବା। ଆଚ୍ଛା, ଇ ଗୀତ ଗାଇବାର ଲାଗି ଗୁରୁ କାହାକେ କରିଥିଲେ?
ମୁଇଁ ନିଜେ ଶିଖିଛେ ପହଲା।
ନିଜେ?
ଭାଗବତ ଗାଉଥିଲି ପହଲା।
ଭାଗବତ ଗାଉଥିଲେ?
ହୁଁ।
କେତେ ବର୍ଷ ହେଲେ ଗାଉଥିଲେ ଭାଗବତଟା?
ଛୋଟ ବେଲୁ ଗାଉଛେ।
ଛୋଟ ବେଲୁ?
ହୁଁ।
ଆଚ୍ଛା, ପରିବାରରେ ଯେତେବେଲେ ଆମେ ମିଳାମିଶା କରୁଥିସାଁ, ଇ ଗୀତକେ ଦେଖିକିରି, ଗୀତ ଗାଇବାର୍କେ ଦେଖିକିରି, ଯେନ୍ ବିଭିନ୍ନ ଜାଗାକେ ଯାଇକିରି ଆମେ ସଂକୀର୍ତ୍ତନ କରବାର୍ ଲାଗି ଯାଉଛୁଁ, ତ ପରିବାର ଲୋକର ଭାବନାଟା କେନ୍ତା, କେନ୍ କେନ୍ ପ୍ରକାର ସେମାନେ ଆଗ୍ରହ କରୁଛନ୍?
ସେମାନେ ଭଲ କହେସନ୍ ଗଲା।
ଭଲ କହୁଛନ୍, କଳାଟାକେ ବଞ୍ଚେଇକରି ରଖ ବୋଲି କହୁଛନ୍, ନାଇଁ କେଁ?
ହଁ।
କାହାର ସାଙ୍ଗେ ବେଶୀ ସାଙ୍ଗ ହେସ, ବେଶୀ କାହାର ସାଙ୍ଗେ ମିଶବାର୍ ଲାଗି ଭଲ ଲାଗ୍ସି?
ମୋ ନାନୀ ସାଙ୍ଗେ।
ନାନୀ?
ହଁ।
ତ ନାନୀ ନା କେନା?
ନମ୍ରତା।
ନମ୍ରତା। ଆଉ ଗାଁରେ ଯେନ୍ ତମର ସାଙ୍ଗସାଥି ଅଛନ୍?
ହଁ, ପୂଜା ସାଙ୍ଗେ ସାଙ୍ଗେ।
ପୂଜା ସାଙ୍ଗେ ସାଙ୍ଗେ। ଆଚ୍ଛା, ଆମେ ଶୁଣବାର୍ ଲାଗି ପାଇଲୁ ତମର ନାନୀ ବି ଗୀତ ଗାଉଥିଲେ ବୋଲିକିରି।
ହଁ।
ମାନେ ସେ କିଛି ଶିଖାସନ୍ ତମକେ?
ହଁ, ଶିଖେଇ ଦେସନ୍।
ହୁଁ। କୀର୍ତ୍ତନରେ କେନ୍ ଗୀତଟା ବେଶୀ ଭଲ ଲାଗ୍ସି ତମକେ?
ଭଜନ ଏବେ କେମିତି କହିବି କୁହ।
ଟିକେ ଆମର ଦର୍ଶକ ମାନକେ ଟିକେ ଶୁଣାବ।
ଏବେ କେମିତି କହିବି କୁହ, କେଉଁଠାରେ ପ୍ରଭୁ ତୁମେ ନାହ। ଏବେ କେମିତି କହିବି କୁହ, କେଉଁଠାରେ ପ୍ରଭୁ ତୁମେ ନାହ। ସବୁଠି ତ ତୁମ ଉପସ୍ଥିତି, ସବୁଥିରେ ତୁମକୁ ଦେଖାଇ। ପ୍ରଭୁ ତୁମ କରୁଣାର ପଟାନ୍ତର ନାହିଁ। ଆ ପ୍ରଭୁ ତୁମ କରୁଣାର ପଟାନ୍ତର ନାହିଁ। କିଏ କହେ ତୁମେ ଅଛ ଦେଉଳରେ, ଅଛ ପଥର ମୂର୍ତ୍ତିରେ। ଆଉ କିଏ କହେ ତୁମେ ଅଛ ପୁଣି ପୋଥି ଆଉ ପୁରାଣରେ। କିଏ କହେ ତୁମେ ଅଛ ଦେଉଳରେ, ଅଛ ପଥର ମୂର୍ତ୍ତିରେ। ଆଉ କିଏ କହେ ତୁମେ ଅଛ ପୁଣି ପୋଥି ଆଉ ପୁରାଣରେ। ଯେବେ ଆଖିରୁ ଝରିଲେ ଲୁହ, ମନେ ପଡ଼େ ପ୍ରଭୁ ତୁମ ମୁହଁ। ଯେବେ ଆଖିରୁ ଝରିଲେ ଲୁହ, ମନେ ପଡ଼େ ପ୍ରଭୁ ତୁମ ମୁହଁ। ଶୟନଠୁ ବେଶୀ ସପନରେ, ଶୟନଠୁ ବେଶୀ ସପନରେ, ଦିବାନିଶି ତୁମକୁ ଦେଖାଇ। ପ୍ରଭୁ ତୁମ କରୁଣାର ପଟାନ୍ତର ନାହିଁ। ଆ ପ୍ରଭୁ ତୁମ କରୁଣାର ପଟାନ୍ତର ନାହିଁ।
ବହୁତ ବଢ଼ିଆ ଲାଗଲା ଗୀତ। ଏନ୍ତା ଶୁଣୁଥାମେ ଏନ୍ତା ଲାଗୁଛେ, ଏତ୍କି ବଢ଼ିଆ କଣ୍ଠଟେ ପାଇଛନ୍। ପ୍ରକୃତରେ ଇ ଲଡ଼ିଦରା ଗାଁର ଲୋକ ହୀରା ମୁଣ୍ଡାଟେ ପାଇଛନ୍, ଯେନ୍ଥିର୍ ଲାଗି ନିହାତି ଭାବେ ଏଇ ଗାଁର ଲୋକ ଗର୍ବ ଅନୁଭବ କରିପାରୁଥିବେ ମନିଷା ଲାଗି। ତ ମନିଷାକେ ଆଉ ଗୋଟେ କଥା ପଚରାମା। ମନିଷା, ଏଇଟା +3 ଫାର୍ଷ୍ଟ ଇୟର୍ କରୁଛ?
ହଁ।
ଆର୍ ଆଗକେ ପଢ଼ବାର୍ ଅଛେ?
ହଁ।
ଆଗକେ କାଣା କରବାର୍ ଅଛେ?
+3 ସାରି କରି ଚାକିରି କରବାର।
ହଁ। ଚାକିରି କରବାର୍ ଅଛି।
ହଁ।
ଆଚ୍ଛା, ଯଦି +3 ସାରିକରି ଚାକିରି ବି କଲ, ତାପରେ ଖଟିଯିବ।
ହଁ।
ଯେତେ ଖଟିଗଲ, ଇ କଳାଟାକେ ବଞ୍ଚେଇକରି ରଖବ ନା ସେ କଳାଟାକେ ରହିଦେବ?
କଳାଟାକେ ରଖିଥିମି।
ମାନେ ଯେତେବେଳେ ନିଜର ଶ୍ୱଶୁର ଘର ଯିବ, ସେଟା ତ ପରର ଘରେ, ପରର ଘରେ ନିଜର ସ୍ୱାମୀ ଯଦି ମନା କରିବେ କି ଶାଶୁ ଶ୍ୱଶୁର ମନା ବି କରିବେ, ତ କେନ୍ତା ତମେ ବୁଝାବ ଯେ ଆମର କୀର୍ତ୍ତନ କଳାଟା ବଞ୍ଚିକରି ରହୁ, ଆମର ଯେନ୍ ଗାଉଛ ଇ ଗାୟିକାଟାକେ ତମେ ବଞ୍ଚେଇକରି ରଖିପାରବ?
ଗଉଥିମି, ନା ଛାଡ଼େ।
ନାଇଁ ଛାଡ଼। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ ଲାଗଲା ତାଙ୍କର ସାଙ୍ଗେ ମିଶିକି, ତା ସାଙ୍ଗେ ଦୁଇ ପଦ କଥା ହେଇକରି। ନିହାତି ଭାବେ ଆପଣମାନକେ ବି ଭଲ ଲାଗିଥିବା ତାଙ୍କର ସାଙ୍ଗେ ଯେନ୍ ସୁଖ ଦୁଃଖରେ ଆମେ କଥା ହେଲୁ। ଆଜ ଆମେ ଆପଣଙ୍କୁ ସାରା ଦୁନିଆକେ ଦେଖାବାକେ ଯାଉଛୁଁ ଆମର ଚ୍ୟାନେଲ୍ ମାଧ୍ୟମରେ। ଆପଣଙ୍କୁ କେନ୍ତା ଲାଗୁଛେ?
ଖୁସି ଲାଗୁଛି।
କିଛି ଆମର ଦର୍ଶକ ମାନକେ କହିବ ଆମର ଚ୍ୟାନେଲ୍ ବାବଦରେ। ହଁ।
ବହୁତ ବଢ଼ିଆ ଲାଗଲା। ସୁଶାନ୍ତ ଦାଦା ଆମର୍ ଘରକେ ଆସିଲେ, ତାକର୍ ସମୟ ବାହାର କରି କରି ଆମକେ ସମୟ ଦେଲେ। ଆଉ ଏଇ ଚ୍ୟାନେଲ୍କେ ଲାଇକ୍ କରୁନ୍, ସେଆର୍ କରୁନ୍, ସବସ୍କ୍ରାଇବ୍ କରୁନ୍। ଜାଣେ ନାହିଁ ତା ଠିକଣା, ହୋଇଅଛି ବାଟ ବଣା। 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 ଆକାଶେ ଉଡ଼ି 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 ଯାଏ ରେ ଡେଣା ମେଲେଇ। ମନ ମୋର ଉଡ଼ା ଚଢ଼େଇ ଉଡ଼ି ଉଡ଼ି ଯାଏ ଡେଣା ମେଲେଇ। ମନ ମୋର ଉଡ଼ା ଚଢ଼େଇ ଉଡ଼ି ଉଡ଼ି ଯାଏ ଡେଣା ମେଲେଇ। ମନ ମୋର ଉଡ଼ା ଚଢ଼େଇ। ଉଡ଼ି ଉଡ଼ି ଯାଏ ଡେଣା ମେଲେଇ। ଉଡ଼ି ଉଡ଼ି ଯାଏ ଡେଣା ମେଲେଇ। ଜାଣେ ନାହିଁ ତା ଠିକଣା, ବାଟ ବଣା। ଜାଣେ ନାହିଁ ତା ଠିକଣା, ହୋଇଅଛି ବାଟ ବଣା।
ମନିଷାର ତାଙ୍କର ମା ଆମର୍ ସାଙ୍ଗେ ଅଛନ୍, ତାହାଙ୍କୁ ପଚରାମା ଯେ କେନ୍ତା କରି ତାଙ୍କର ଝିଅକେ ବଢ଼େଇଛନ୍। ଆପଣଙ୍କର ନାଁ ଟିକେ କହିବେ?
ମୋ ନାଁ ରାମଶିଲା ଖରସା।
ମନିଷା ଯେନ୍ ଗୀତ ଗାଉଛେ, ଏତ୍କି ସୁନ୍ଦର ଗୀତ ଗାଉଛେ, ଆପଣଙ୍କୁ କେନ୍ତା ଲାଗୁଛେ?
ମତେ ଭଲ୍ ଲାଗୁଛେ। ମୁଇଁ ଛୋଟ୍ ବେଲୁନୁ ତାହାକେ ଶିଖଉଥିଲି କି ତୁଇ, ଆଉ ମୁଇଁ ହିଁ ଶିଖେଇଛେଁ ଛୋଟ୍ ବେଲେ।
ହୁଁ
ତାର୍ ପରେ ଆମର୍ନ ଭାଗବତ ହଉଥିଲା।
ହୁଁ
ଭାଗବତ ହଉଥିଲା ବେଲେ ସେଟା ତୁଇ ଯା ଗା ବୋଲିକିରି ତାହାକେ ମୁଇଁ ହିଁ ପଠେଇଛେଁ।
ହୁଁ ହୁଁ
ତାର୍ ପରେ ସେ ଗାଇ ବସ୍ଲା, ସ୍କୁଲ୍ ମାନକେ ଗଲା, ଗାଇ ବସ୍ଲା ବେଲେ ସବୁ ଝାରବନ୍ଦ ଯାଇଛେ, ବରଗଡ଼ ବି ଯାଇଛେ।
ହୁଁ ହୁଁ।
ସବୁନୁ ସେ ଫାର୍ଷ୍ଟ ଆନେ।
ପ୍ରାଇଜ୍ ମାନେ ଆଣିଛନ୍।
ଆନିଛେ, ହଁ।
ହଁ, ତାଙ୍କର ବାପା କେତେ ସପୋର୍ଟ କରୁଛନ୍?
ଆମେ ମା ବାପା, ଆମେ ଯେନ୍ ପାଞ୍ଚଟା ମାଇ ପିଲା ଅଛୁଁ ଯେ ସଭେ ଆମେ ସପୋର୍ଟ କରୁଛୁଁ ତାହାକେ।
ମନିଷା ଯେନ୍ ଏତ୍କି ସୁନ୍ଦର ଗୀତ ଗାଉଛେ, ଗାଁରେ ଲୋକମାନେ କେନ୍ତା ଭାବସନ୍, ମାନେ କେତେ ଗ୍ରହଣ କରୁଛନ୍?
କେତେ ଲୋକ୍ ଭଲ୍ ହେଲା କହୁଛନ୍, କେତେ ଲୋକ୍ ଖରାପ ହେଲା କହୁଛନ୍।
ଆଚ୍ଛା, ଖରାପ କେନ୍ତା କରି କହିଲେ?
ଖରାପ କହିଲେ ଆମର୍ ଇହାଦେ ଯେନ୍ କୀର୍ତ୍ତନ ଗାଉଛେ ବୋଲେ ଅଧା କହୁଛନ୍ କି ଆମର୍ ଗାଁର ଝିଅମାନେ ବି ରହିଯିବେ ବୋଲିକରି, ଏନ୍ତା ବି ତାଙ୍କର କେତେ ଭାବନାଟା ଅଛି।
ହୁଁ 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 ମାନେ ଗାଁ ମାନକେ କେନ୍ ପ୍ରକାର ରହୁଛେ ମନୋଭାବଟା, ସେ ଗୋଟେ କଳାକେ ବଞ୍ଚାବାର୍ ଲାଗି ଗୋଟେ ଝିଅଟେ ଚାହୁଁଛେ ଆଗକେ ବଢ଼ବାର୍ ଲାଗି, ଗୋଟେ ଝିଅଟେ ଚାହୁଁଛେ ଗୀତ ଗାଇବାର୍ ଲାଗି, କିନ୍ତୁ ସେ ଭିତରେ ବି କେତେ ଲୋକ ଅଛନ୍ ଯେନ୍ମାନେ କି ଇ ସହଜେ ଗ୍ରହଣ କରି ନି ପାରବାର୍ ମନିଷାର ଗୀତ ଗାଇବାରଟା।
ହଁ, ସେଟା।
କିନ୍ତୁ ଯାହା ବି ହଉ, ଏତେ ବାଧା ବିଘ୍ନ ହେଲା ପରେ ବି ମନିଷା ଗୀତ ଗାଇବାଟା ନି ଛାଡ଼ବାର୍, ସେଟା ହେଇ ଗୋଟେ ବଡ଼ କଥା। ତାଙ୍କର ବାପା ଆମର୍ ସାଙ୍ଗେ ଅଛନ୍, ତାହାକୁ ଟିକେ ପଚରାମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ରଞ୍ଜିତ ବାଗ।
ମନିଷା ଯେନ୍ ଏତ୍କି ସୁନ୍ଦର ଗୀତ ଗାଉଛେ, ଆପଣଙ୍କୁ କେନ୍ତା ଲାଗ୍ସି?
ଭଲ୍ ଲାଗ୍ସି।
ଭଲ ଲାଗୁଛେ?
ହଁ।
ଆଗକେ ଆପଣଙ୍କର ଝିଅ କାଣା କରବା ବୋଲି ଆପଣ ଆଶାଟେ ବାନ୍ଧିଛନ୍?
ମୋର୍ ହିସାବେ ତ କଳାକାର ହିସାବେ, କଳାକାର ବନାବାର୍ କେ ଚାହୁଁଛୁ ମୁଇଁ।
ଗୋଟେ କଳାକାର ହେଇପାରବା?
ହଁ।
ହଁ, ନିହାତି ଭାବେ ଯେନ୍ ପ୍ରକାର ଗୀତ ଗାଉଛେ ମନିଷା, ଦିନେ ନା ଦିନେ ଗୋଟେ ବଡ଼ କଳାକାରଟେ ହେଇପାରବା, ଯେନ୍ଟାକି ତାଙ୍କର ମା ବାପାର ସପୋର୍ଟ ରହିଛେ। ଆଉ ବହୁତ ବଢ଼ିଆ ଲାଗଲା ତାଙ୍କର ଘରକେ ଆସିକରି, ତାଙ୍କର ମା ବାପା ସାଙ୍ଗେ ମିଶିକରି ଆଉ ତାଙ୍କର ମୁହଁରୁ, ତାଙ୍କର କଣ୍ଠରୁ ଗୀତମାନେ ଶୁନିକରି। ତ ଫେର୍ ମିଶମା ଆଉ ଗୋଟେ ନୂଆ ଗାଁରେ ଆଉ ନୂଆ ନୂଆ କଳାକାରମାନଙ୍କର ସାଙ୍ଗେ। ସେତ୍କି ବେଳେ ତକ୍ ଆମକେ ବିଦାୟ ଦଉନ୍, ରହୁଛୁ। ଜୁହାର, ଜୟ ମା ସମଲେଇ।